ଦର୍ଶକ ବନ୍ଧୁ, କରୋନା ଭୂତାଣୁକୁ ଇତିହାସ କିଭଳି ମନେ ରଖିବ? ଭୂତାଣୁ ଜନିତ ମହାମାରୀ ନା ପରିଚାଳନାଗତ ତ୍ରୁଟି ଯୋଗୁଁ ସୃଷ୍ଟି ହୋଇଥିବା ମଣିଷକୃତ ବିପର୍ଯ୍ୟୟ ଭାବରେ? ପ୍ରଶ୍ନ ଏଥିପାଇଁ ଆସୁଛି, କାରଣ ଶ୍ରମିକ ସଂଘର୍ଷର ହୃଦୟ ବିଦାରକ କାହାଣୀ ସବୁ ଆସିବାରେ ଲାଗିଛି। ଏ ଦୃଶ୍ୟଟି କ'ଣ ବୟାନ କରୁଛି?
ଦେଖନ୍ତୁ, ଏ ଯେଉଁ ଚିତ୍ରକୁ ମୁଁ ଦେଖିବାକୁ ଚେଷ୍ଟା କରୁଥିଲି, କିନ୍ତୁ 5 ସେକେଣ୍ଡରୁ ଅଧିକ ବି ଦେଖିବାକୁ ସାହସ ବି ହେଉନି, ସେତିକି ମାନେ ଭିତରେ ଭିତରେ ଗୋଟେ ମାନସିକ ଧୈର୍ଯ୍ୟ ବି ନାହିଁ। ତ ଏଇଟା ଆପଣଙ୍କୁ ସ୍ପଷ୍ଟ ଭାବରେ ଆପଣଙ୍କୁ ସୂଚିତ କରୁଛି ଆମେ କୋଭିଡ଼-19 ସିଚୁଏସନକୁ କେମିତି ମ୍ୟାନେଜମେଣ୍ଟ କରୁଛୁ। ଯେଉଁ ନେତାମାନେ ସେ କେନ୍ଦ୍ର ସ୍ତରରେ ହୁଅନ୍ତୁ ବା ରାଜ୍ୟ ସ୍ତରରେ ଛାତି ଫୁଲେଇ କହୁଛନ୍ତି ଯେ ଆମେ ସକ୍ସେସଫୁଲି କୋଭିଡ଼-19 ସିଚୁଏସନକୁ ମ୍ୟାନେଜ କରୁଛୁ, ତାଙ୍କ ଏଇ ଚିତ୍ରରୁ ସେମାନେ ଜାଣିପାରୁଥିବେ କେତେ ସଫଳତାର ସହିତ ସେମାନେ ମ୍ୟାନେଜ କରୁଛନ୍ତି। ନୋ ବଡି could ଫୋର୍ସି ଯେ ଏଇଭଳି ଗୋଟେ ଡିଷ୍ଟ୍ରେସ୍ ରିଭର୍ସ ମାଇଗ୍ରେସନ୍ ହେବ ଯେ ଏବଂ ତାକୁ ହ୍ୟାଣ୍ଡେଲ କରିବା ପାଇଁ, ତାକୁ ମ୍ୟାନେଜ କରିବା ପାଇଁ।
ପ୍ରସନ୍ନ ବାବୁ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଦୃଶ୍ୟ ଆଜି ତ ସାରା ଭାରତ ବର୍ଷକୁ ସ୍ତବ୍ଧ କରିଦେଇଛି ଏବଂ ତାକୁ ନେଇକି ମଧ୍ୟ ବର୍ତ୍ତମାନ ତର୍କ ବିତର୍କ ଆରମ୍ଭ ହେଇଛି। ସବୁଠୁ ବଡ କଥା ହେଲା, ଏଇ ଯୋଉ ଶ୍ରମିକ ସ୍ପେଶାଲ ଟ୍ରେନ ଆସୁଛି, ମୃତ୍ୟୁର କାରଣ କଣ, ତାକୁ ମଧ୍ୟ ରେଲୱେ ଡିପାର୍ଟମେଣ୍ଟ ମାନିବାକୁ ପ୍ରସ୍ତୁତ ନୁହେଁ, କେନ୍ଦ୍ର ସରକାର ମାନିବାକୁ ପ୍ରସ୍ତୁତ ନୁହେଁ ଯେ ଶ୍ରମିକ ସ୍ପେଶାଲ ଟ୍ରେନରେ ଶ୍ରମିକ ମାନଙ୍କୁ ଛେଳି ମେଣ୍ଢା ଭଳି ଅଣାଯାଉଛି। ଇଏ ଅଭାବନୀୟ ଦୃଶ୍ୟ, ଇଏ ଅତ୍ୟନ୍ତ ମାନେ ଶାଳୀନତାର ସମସ୍ତ ସୀମା ଅତିକ୍ରମ କରିଯାଇଛି। ନା ସେଥିରେ ଖାଦ୍ୟ ଅଛି, ନା ସେଥିରେ ପାନୀୟ ଅଛି, ତା ଦେହରେ 50 ଡିଗ୍ରୀ ଟେମ୍ପରେଚର, ନା ସେଥିରେ ଯୋଉ ଷ୍ଟ୍ରେନ୍ଥ, ଯେତିକି ଲୋକ ଆସୁଛନ୍ତି ଓଭର ଷ୍ଟ୍ରେନ୍ଥ। ତେଣୁ ଇଏ ଓଭର କ୍ରାଉଡେଡ ହେଇକି ସେ ଟ୍ରେନ ଆସୁଛି ଏବଂ ଅଧିକାଂଶ ଟ୍ରେନ 11 ଘଣ୍ଟା 12 ଘଣ୍ଟା ଲେଟରେ ଚାଲୁଛି ଏବଂ ଅଧିକାଂଶ ଟ୍ରେନ ମଧ୍ୟ ରୁଟ୍ ଚେଞ୍ଜ କରୁଛି। ତେଣୁ ଏ ସବୁ କାରଣ ଗୁଡାକୁ ଯଦି ଦେଖାଯାଏ, ଏଥିରେ ସମ୍ପୂର୍ଣ୍ଣ ରୂପେ ଯୋଉମାନେ ଟ୍ରେନର ପରିଚାଳନା ଦାୟିତ୍ୱରେ ଅଛନ୍ତି, ନିଜ ମୁଣ୍ଡକୁ ଏ ଦାୟିତ୍ୱ ନେବା କଥା। ଏ ଅଭାବନୀୟ ଦୃଶ୍ୟ ନିଶ୍ଚିତ ଭାବରେ ଏ ଯୋଉ ରେସ୍ପନ୍ସିବିଲିଟି ସିଫ୍ଟ କରିବାର ବର୍ତ୍ତମାନ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି।
ଉତ୍ତରଦାୟିତ୍ୱ ଫିକ୍ସ କରିବାର ସମୟ ଆସିଛି। ଅକ୍ଷୟ ବାବୁ, ଯେ ଇତିହାସ ଯେତେବେଳେ ଆଗକୁ ଯିବ, ନୂଆ ନୂଆ ଘଟଣା ପ୍ରତିଦିନ ଘଟୁଛି, ତ ଏ ଘଟଣାଟି ନିଶ୍ଚିତ ଭାବରେ ଏକ କଳଙ୍କିତ ଇତିହାସ ତିଆରି କରିବ ଭାରତବର୍ଷରେ ଯେ ଗୋଟିଏ ସମୟରେ ଯେତେବେଳେ ଗୋଟେ ଦୁର୍ବିପାକ ଆସିଥିଲା, ମହାମାରୀ ଆସିଥିଲା, ମଣିଷ କେତେ ଅସହାୟ ହେଇଯାଇଥିଲା ସମୟ ପାଖରେ।
ଆପଣ ଠିକ୍ କହିଛନ୍ତି। ଗୋଟେ ପ୍ରୋଭର୍ବ ଅଛି ଇଂଲିଶରେ, "History records the truth." କାଲି ସକାଳେ ଯେଉଁମାନେ ରିସର୍ଚ୍ଚର ମାନେ ଲେଖିବେ ଯେ ଇଣ୍ଡିଆରେ, ଆପଣଙ୍କ ସମଗ୍ର ଭାରତରେ ଗୋଟେ କୋଭିଡ଼-19 ସିଚୁଏସନ୍ ଆସିଥିଲା, ପୃଥିବୀ ତା ସେ ସିଚୁଏସନ୍ରେ ପଡ଼ିଥିଲା ଏବଂ ଭାରତର ସରକାର ଏବଂ ବିଭିନ୍ନ ପ୍ରାଦେଶିକ ସରକାର ଯେତେବେଳେ କିଭଳି ଭାବେ ହ୍ୟାଣ୍ଡେଲ୍ କରିଥିଲେ, ସେ କଥାକୁ ଲେଖିବେ। ଏବଂ ଏ କଥା ବି ଲେଖା ହେବ ଯେ ଏଠି ଆପଣଙ୍କୁ କୌଣସି ସମୟ ନ ଦିଆଯାଇ ହଠାତ୍ କିନା ଲକଡାଉନ୍ ଘୋଷଣା କରାଯାଇଥିଲା ଏବଂ ଯେ ଏଭଳି ଏତେ ସଂଖ୍ୟାରେ ଶ୍ରମିକମାନେ ଅଛନ୍ତି, ସେମାନଙ୍କର ମୁଣ୍ଡ ଉପରେ କିଭଳି ଛାତ ରହିବ କିମ୍ବା ସେମାନେ କିଭଳି ଖାଇବାକୁ ପାଇବେ, ସେ କଥା ଚିନ୍ତା ନ କରିକିରି ସେମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଆଯିବ। ଆପଣଙ୍କର ଗତ ଶୋରେ କହିଥିଲି ଯେ ଯେତେବେଳେ ଆମର କୋଭିଡ଼-19 ସିଚୁଏସନରେ ଯେତେବେଳେ ମ୍ୟାନେଜ କରୁଛେ, କୋଭିଡ଼-19 ଡ୍ୟାସବୋର୍ଡରେ ଆପଣ ଯେତିକି ମୃତ୍ୟୁ ସଂଖ୍ୟା ଦେଖିବେ, ତାଠାରୁ ଅଧିକ ମୃତ୍ୟୁ ସଂଖ୍ୟା ଦେଖିବେ ଯେତେବେଳେ ଡିଷ୍ଟ୍ରେସ୍ ମାଇଗ୍ରେସନ୍ ଯେତେବେଳେ ହେଉଛି, ରିଭର୍ସ ମାଇଗ୍ରେସନ୍ ହେଉଛି।
ଆଜି ଆଉ ଗୋଟିଏ କଥା ମୁଁ ମଧ୍ୟ ଅକ୍ଷୟ ବାବୁ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଓଡ଼ିଶାର ଜଣେ ଶ୍ରମିକ ଯିଏ ଟ୍ରେନରେ ଆସୁଥିଲେ, ସେଇଭଳି ଏକ ପରିସ୍ଥିତିରେ ସେ ମୃତ୍ୟୁବରଣ କରିଛନ୍ତି, ଯାହାର ଚିତ୍ର ଆମ ପାଖରେ ପହଞ୍ଚିଛି ସୁରଟରୁ। ଯେତେବେଳେ ତାଙ୍କ ପରିବାର ବର୍ଗଙ୍କ ସମେତ ସେ ଚାହୁଁଥିଲେ ଓଡ଼ିଶା ଆସିବା ପାଇଁ, ଦୀର୍ଘ ସମୟ ଧରି ଯେତେବେଳେ ଟିକେଟ୍ ପାଇବା ପାଇଁ ଚେଷ୍ଟା କରୁଥିଲେ, ପରିଶେଷରେ ତାଙ୍କର ମୃତ୍ୟୁ ହୋଇଛି, ଯାହା ଖବର ସୁରତରୁ ଆସୁଛି। ଯାହା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଥିଲେ ଯେ ପରବର୍ତ୍ତୀ ସମୟରେ ଆମେ ଦେଖିବୁ, ରୋଗରେ ଯେତିକି ଲୋକ ମରୁନାହାନ୍ତି, ରୋଗର ପ୍ରଭାବରେ ପାର୍ଶ୍ୱ ପ୍ରତିକ୍ରିୟାରେ ତାଠାରୁ ଅଧିକ ଲୋକ ମରୁଛନ୍ତି। ତ ହଁ, ପ୍ରସନ୍ନ ବାବୁ।
ନିଶ୍ଚିତ ଭାବରେ ଇଏ ଗୋଟେ ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ ବୋଲି ମୁଁ କହିବି। ନିଶ୍ଚିତ ଭାବରେ ମୋ ଓଡ଼ିଶାର ଶ୍ରମିକମାନେ ମଧ୍ୟ ଏଇ ଯୋଉ ମିସମ୍ୟାନେଜମେଣ୍ଟର ଶିକାର ହେଇଛନ୍ତି। ବ୍ରହ୍ମପୁରର ଦୁଇ ଦୁଇ ଜଣ ଯୁବକ ଏଇଭଳି ଘଟଣାରେ ପ୍ରାଣ ହରାଇଛନ୍ତି। ଇଏ ଆମ ପାଇଁ ନିଶ୍ଚିତ ଭାବରେ ଉଦ୍ବେଗର ବିଷୟ। ସବୁଠୁ ବଡ କଥା ହେଲା, କେନ୍ଦ୍ର ସରକାର ବର୍ତ୍ତମାନ ଯୋଉ ଡିଣ୍ଡିମ ପିଟୁଛନ୍ତି, 2600 ଶ୍ରମିକ ସ୍ପେଶାଲ ଟ୍ରେନ ଚାଲିବ ଏବଂ ଯୋଉ ଶ୍ରମିକମାନେ ଅଛନ୍ତି ସମସ୍ତଙ୍କୁ ଅଣାଯିବ। କଥା ହଉଛି, ଏ ବାବଦରେ ଗୋଟେ ସ୍ପଷ୍ଟ ନୀତି ଅବଲମ୍ବନ କରାଗଲା ନାହିଁ। ଆଜି ମଧ୍ୟ ଦେଖିବେ, କେନ୍ଦ୍ର ରାଜ୍ୟ ମଧ୍ୟରେ ଟ୍ରେନ ଚଳାଚଳ ବାବଦରେ କୌଣସି ସମନ୍ୱୟ ନାହିଁ। ରାଜ୍ୟ ରାଜ୍ୟ ମଧ୍ୟରେ ମଧ୍ୟ ସମନ୍ୱୟ ନାହିଁ। ଟିକକ ପୂର୍ବରୁ ମମତା ବାନାର୍ଜୀଙ୍କ ରିଆକ୍ସନ ଶୁଣୁଥିଲି। ମହାରାଷ୍ଟ୍ରରୁ ଟ୍ରେନ ଆସୁଛି ୱେଷ୍ଟବେଙ୍ଗଲ, କିନ୍ତୁ ୱେଷ୍ଟବେଙ୍ଗଲର ଚିଫ ମିନିଷ୍ଟର ବା ୱେଷ୍ଟବେଙ୍ଗଲ ସରକାରଙ୍କ ପାଖରେ ଏ ବାବଦରେ କୌଣସି ଖବର ନାହିଁ। ତେଣୁ ଟୋଟାଲ ବ୍ୟବସ୍ଥା ଗୋଟିଏ ମେସ୍ରେ ଚାଲିଛି, ଯାହାର ପରିଣତି ନିରୀହ ଶ୍ରମିକମାନେ ପ୍ରାଣ ହରାଉଛନ୍ତି ଏବଂ ଯେଉଁଭଳି ଅଭାବନୀୟ ଭାବରେ ସେମାନଙ୍କୁ ଅଣାଯାଉଛି।
ନିଶ୍ଚିତ ଭାବରେ।
ସେମାନଙ୍କୁ ଦୟା କରିବା ପରିବର୍ତ୍ତେ
ଆଉ ଖବର ମଧ୍ୟ ଆସୁଛି, ପ୍ରସନ୍ନ ବାବୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ଟିକେଟ ବ୍ଲାକ୍ ହେଉଛି। ବହୁ କଷ୍ଟରେ ଶ୍ରମିକମାନେ ଶ୍ରମିକ ସ୍ପେଶାଲରେ ଆସୁଛନ୍ତି, ଅନ୍ୟ ଟ୍ରେନରେ ଆସୁଛନ୍ତି, ଟିକେଟ ବ୍ଲାକ୍ରେ କିଣୁଛନ୍ତି, ଅଧିକ ପଇସାରେ କିଣୁଛନ୍ତି, ଆଉ ଦୀର୍ଘ ସମୟ ଧରି, ଦୀର୍ଘ ଦିନ ଧରି ବିନା ଖାଇବାରେ ଗରମ ଭିତରେ ଆସିବା ଭିତରେ ଅନେକଙ୍କର ଜୀବନ ଯାଉଛି। ଇଏ ଗୋଟିଏ ମହାମାରୀର ରୂପ ଯାହା ଆମେ ଦେଖୁଛୁ, ତାର ପାର୍ଶ୍ୱ ପ୍ରତିକ୍ରିୟା। ଅକ୍ଷୟ ବାବୁ, କ୍ୱିକଲି, 30 ସେକେଣ୍ଡ ଟାଇମ୍।
ହଁ, ଦେଖନ୍ତୁ, ସୁରତରୁ ବି ଖବର ଆସୁଛି, ତାମିଲନାଡୁରୁ ବି ଖବର ଆସୁଛି, ଯୋଉଠି ଆପଣ ଦେଖିବେ ରେଲୱେ କିଛି ପଇସା ବହନ କରୁଛନ୍ତି, ରାଜ୍ୟ ସରକାର କିଛି ପଇସା ବହନ କରୁଛନ୍ତି, କିନ୍ତୁ ସେତେବେଳେ ଯେତେବେଳେ ସେ ଚିଠାଟା ପଳେଇ ଯାଉଛି କଲେକ୍ଟରଙ୍କ ପାଖକୁ, ସେ ସୁରତର ମୁଁ ଆପଣ ଏଠି ସିଧାସଳଖ ନାଁ ନେବି, କଲେକ୍ଟରଙ୍କ ପାଖକୁ ଚିଠା ଯାଉଛି, କିଛି ରାଜନୈତିକ ବ୍ୟକ୍ତି ଯେତେବେଳେ ସେ ଚିଠା ତାଙ୍କ ହାତରେ ପଡୁଛି, କୋଉ କୋଉ ବ୍ୟକ୍ତିମାନଙ୍କର ନାଁ ଅଛି, ସେମାନଙ୍କ କତିରୁ ସେମାନେ ପଇସା ଆଦାୟ କରୁଛନ୍ତି। ଏଇ ଯୋଉ ଜିନିଷଟା ହଉଛି, ତାକୁ ସରକାର, ଆମର ରାଜ୍ୟ ସରକାର
ଟ୍ରେନ୍ ଟିକେଟ ବ୍ଲାକ୍ ହେଉଛି, ଏକ ଅଭୂତପୂର୍ବ ପରିସ୍ଥିତି।
ଭାବରେ ତାକୁ ଚେକ୍ କରିବାର ଆବଶ୍ୟକତା ରହିଛି।
ଚେକ୍ କରିବାର ଆବଶ୍ୟକତା ରହିଛି। ଗୋଟିଏ ମା ଷ୍ଟେସନରେ ପଡ଼ି ରହିବାର ଦୃଶ୍ୟ ଏବଂ ସୁରତରେ ଓଡ଼ିଆ ଶ୍ରମିକ ମରୁଥିବାର ଯେଉଁ ଚିତ୍ର ଆଜି ଆସି ପହଞ୍ଚିଛି, ସାରା ଓଡ଼ିଶାକୁ, ସାରା ଭାରତକୁ ଇଏ ସ୍ତବ୍ଧ କରୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଶ୍ରୀଯୁକ୍ତ ସାହୁ।